କରାଗଲା, ଯାହାଦ୍ୱାରା ଚାଷୀମାନେ ଉତ୍ସାହିତ ହେଲୁ। ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଉତ୍ସାହିତ ହେଲି। ଯାହା ହଉ, ଏ ଯେଉଁ ନିଆରା ପ୍ରୟାସ ନିଶ୍ଚିତ ଭାବରେ ଏକ ଉଚ୍ଚକୋଟୀର ଏବଂ ଖୁବ୍ ସୁନ୍ଦର ପ୍ରୟାସ, ଯେଉଁଥିପାଇଁ ମୁଁ ଯାଜପୁର ଜିଲ୍ଲାର ଜଣେ ସଫଳ ଚାଷୀ ଭାବରେ ମୋତେ ଚିହ୍ନଟ କରାଯାଇ ଏ ଯେଉଁ ଆୱାର୍ଡ଼ ଦିଆଯାଇଥିବାରୁ ମୁଁ ବହୁତ ଖୁସି।
ସଫଳତା ପାଇଁ, ଆପଣଙ୍କର ପରିଶ୍ରମ ପାଇଁ, ଆପଣଙ୍କର ଇଚ୍ଛା ଶକ୍ତି ପାଇଁ ଆପଣଙ୍କୁ ମିଳୁଛି ମେମେଣ୍ଟୋ ଏବଂ 10,000 ଟଙ୍କାର କ୍ୟାଶ ପ୍ରାଇଜ୍। କୃଷକ ରତ୍ନ ସମ୍ମାନ 2025। ରାଜ୍ୟ ଏବଂ ଆମ ଭାରତ ଦେଶ ଏକ କୃଷି ପ୍ରଧାନ ଦେଶ। ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଆଜିକାଲି ଯେଉଁ ୟୁଥ୍ ମାନେ ଅଛନ୍ତି, ଯୁବକମାନେ ଅଛନ୍ତି, ସେମାନେ ମଧ୍ୟ ଯଦି ଏଇ ଚାଷ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ ଆଉ ଚାଷ କାର୍ଯ୍ୟକୁ ନିଜର ପ୍ରଫେସନ ଭଳି ମାନିବେ, ତାହେଲେ ସେମାନେ ମଧ୍ୟ ଆଗକୁ ବଢ଼ିପାରିବେ। ପ୍ରବୀଣ କୁମାର ସାହୁଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛୁ ତାଙ୍କୁ। ମୁଁ ସ୍ୱାଗତ କରିବି ଶାରଦା ପ୍ରସାଦ ରାୟ, ଜଗତସିଂହପୁର ବିଲଙ୍ଗ କରନ୍ତି। ଆମେ ତାଙ୍କୁ ଜୋରଦାର ତାଳି ମାଧ୍ୟମରେ ସ୍ୱାଗତ କରୁଛୁ।
Income in terms of agricultural productivity, ଯେଉଁମାନେ ଚାଷରେ ଇନଭଲ୍ଭ ଅଛନ୍ତି, ତାହା ଯଦି ନ ବଢ଼ିବ, ଆମେ ଯେତେ ପଛରୁ ସପୋର୍ଟ ଦେଲେ ମଧ୍ୟ ସେ ଜିନିଷ ଆମର ଯେଉଁ ରିଚ୍ କରିବାକୁ ଚାହୁଁଛୁ ଯେଉଁ ଟାର୍ଗେଟ୍, ସେ ଟାର୍ଗେଟ୍ ଆମେ ରିଚ୍ କରିପାରିବା ନାହିଁ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଆଜିର ଏଇ ହଲ୍ରେ ଯେଉଁମାନେ ଆମେ ଉପସ୍ଥିତ ଅଛେ ବା କାଲି ଆମେ ପ୍ରମେୟ ନ୍ୟୁଜ୍ 7 ମାଧ୍ୟମରେ ଏହାର ପ୍ରଚାର ପ୍ରସାର କରିବୁ, ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି କୃଷିକୁ ଭଲ ପାଆନ୍ତୁ, କୃଷକକୁ ଭଲ ପାଆନ୍ତୁ ଏବଂ କୃଷି ଗୋଟିଏ ସମ୍ମାନଜନକ ବୃତ୍ତି, ଏହା ପ୍ରତି ଗୋଟିଏ ସଚେତନତା ସୃଷ୍ଟି ହେଉ ଏବଂ ତା ଦ୍ୱାରା ଯୁବପିଢ଼ି ଆକୃଷ୍ଟ ହେବେ ଏବଂ ଅଧିକରୁ ଅଧିକ ସଂଖ୍ୟାରେ କୃଷକ ସୃଷ୍ଟି ହେବେ, ରାଜ୍ୟର ଅର୍ଥନୈତିକ ଉନ୍ନତି ନିଶ୍ଚିତ ଭାବରେ ଘଟିବ। ପ୍ରମେୟ ନ୍ୟୁଜ୍ 7 ତରଫରୁ, ସୋଆ ବିଶ୍ୱବିଦ୍ୟାଳୟ ତରଫରୁ ଆମେ ଏହି କାର୍ଯ୍ୟକ୍ରମକୁ ଜାରି ରଖିବୁ। ଯେହେତୁ ଆମ ପଛରେ ଡକ୍ଟର ନାୟକ ଏବଂ ଶାଶ୍ୱତୀ ମ୍ୟାଡ଼ାମଙ୍କର ପ୍ରେରଣା ରହିଛି, ସମସ୍ତ ପ୍ରକାର ସମର୍ଥନ ରହିଛି, ଛୋଟ ଉଦ୍ୟମଟେ ହେଲେ ମଧ୍ୟ ଏ ଉଦ୍ୟମ ଅବ୍ୟାହତ ରହିବ ଏବଂ ଜଗନ୍ନାଥଙ୍କର ଆଶୀର୍ବାଦରେ ଏ କାର୍ଯ୍ୟକ୍ରମ ଆଗକୁ ଗଲେ କିଛି ନା କିଛି ପରିବର୍ତ୍ତନ ନିଶ୍ଚିତ ଭାବରେ ଘଟିବ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଯେଉଁମାନେ ଆମର ପୃଷ୍ଠପୋଷକ ପାରାଦୀପ ଫସ୍ଫେଟ୍ସ ଲିମିଟେଡ୍ ଆରମ୍ଭ ଦିନରୁ ଆମ ସହିତ ଯୋଡ଼ି ହେଇଛନ୍ତି, ସେମାନଙ୍କ ବିନା ଏ କାର୍ଯ୍ୟକ୍ରମ ଆଗେଇ ପାରିନଥାନ୍ତା ଏବଂ ସେ ଏ କମିଟମେଣ୍ଟ ମଧ୍ୟ କରିଛନ୍ତି, ଆପଣ ଯେତେ ଦିନ ଏ କାର୍ଯ୍ୟକ୍ରମ କରିବେ, ଆମେ ଏ କାର୍ଯ୍ୟକ୍ରମ ସହିତ ସେତେ ଦିନ କାଳ ଯୋଡ଼ି ହେଇକି ରହିବୁ। ମୁଁ ତାଙ୍କୁ ବହୁତ ବହୁତ ସାଧୁବାଦ ଦେଉଛି। ସମସ୍ତଙ୍କୁ ଆଉ ଥରେ ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ସାହାଯ୍ୟ ଦରକାର, ତାହାକୁ ଆମେ ଇନପୁଟ ଆସିଷ୍ଟାନ୍ସ ମାଧ୍ୟମରେ ଚାଷୀଙ୍କୁ ଯୋଗାଇ ଦେବା ପାଇଁ ଉଦ୍ୟମ କରିଛି ରାଜ୍ୟ ସରକାର। ଏକମାତ୍ର ସରକାର ସମଗ୍ର ଭାରତରେ ଯୋଉ ଖରିଫ ସହ ରବି ଚାଷର ବି ଆମେ ଧାନ 3100 କ୍ୱିଣ୍ଟାଲରେ କିଣୁଛୁ। ଏବେ ଏମଏସପି କିଛି ବଢ଼ିଲା, ଲୋକଙ୍କ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ଅଛି, ଏ ଯୋଉ 3100ରେ ସେ ଯୋଉ ବଢ଼ିଲା ଏମଏସପି, ସେଟାକୁ ଇନକ୍ଲୁଡ ହେବ କି ନା? ସେଟା ଇନକ୍ଲୁଡ ହେବନି। ଆପଣ 3100 ଟଙ୍କା କ୍ୱିଣ୍ଟାଲ ପିଛା ହିଁ ଆମେ ଆପଣଙ୍କ ଧାନ ଖରିଦି କରିବୁ 5 ବର୍ଷ ପର୍ଯ୍ୟନ୍ତ। କି 3 ବର୍ଷ ଧରିକରି ସେମାନେ ଯେଉଁ କୃଷକ ରତ୍ନ ସମ୍ମାନ କାର୍ଯ୍ୟକ୍ରମଟା ଆୟୋଜନ କରୁଛନ୍, ୟା ଦ୍ୱାରା କୃଷକମାନଙ୍କୁ ସେମାନେ ଯେଉଁ ପ୍ରକାର ପ୍ରୋତ୍ସାହିତ କରୁଛନ୍ତି, ତା ଦ୍ୱାରା ସେମାନେ ଆଉ ଭଲ ଚାଷ କରିବା ପାଇଁ ଆଗକୁ ଆସିବେ ଏବଂ ଅନ୍ୟମାନେ ବି ଏ ବାବଦକୁ ନେଇକରି କୃଷକମାନଙ୍କୁ, because କୃଷକ ହେଉଛି ଅନ୍ନଦାତା। ଅନ୍ନଦାତା ଯାହା ପ୍ରଡ୍ୟୁସ୍ କରିବ, ଆମେ ସମସ୍ତେ ଦିନ ସାରା ଖାଉ। ତ ସେଥିପାଇଁ ଆମେ ଆତ୍ମନିର୍ଭର, ଯେଉଁଟା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଅଛି, ଆତ୍ମନିର୍ଭର ଭାରତ, ବିକଶିତ ଭାରତ, ବିକଶିତ ଓଡ଼ିଶା, ସେ ଆଡ଼କୁ ଆମେ ଆଗକୁ ଆଉ ବଢ଼ିପାରିବୁ। କୃଷକ ହସିଲେ ଦେଶ ହସିବ।
ତ ଚାଷୀ କିଛି ସମସ୍ୟା ବି କହିଲେ, ତାକୁ ଦେଖିକି ଆପଣ କିଛି ଷ୍ଟେପ୍ ନେବେ ଭାବୁଛନ୍ତି?
ଦେଖନ୍ତୁ, ସମସ୍ୟା ଯାହା କହିଛନ୍ତି, ମୁଖ୍ୟ ଗୋଟେ କଥା କହିଲେ କି ଜୀବଜନ୍ତୁ ଦ୍ୱାରା ତାଙ୍କର ଯାହା ଚାଷ କରୁଛନ୍ତି ସେଇଟା ଏଫେକ୍ଟ ହେଉଛି।
ଜୈବିକ
ବିଷୟ ହେଉଛି କି କୋ ଏକ୍ଜିଷ୍ଟ କରିବା ଅଛି। ଆପଣ ଜୀବଜନ୍ତୁକୁ ମାରିପାରିବେନି, କୋ ଏକ୍ଜିଷ୍ଟ କରିବାକୁ ପଡ଼ିବ। ବଟ୍ ତାହାକୁ ନୂଆ ନୂଆ ଯେଉଁ
ଟେକ୍ନିକ୍।
କଥା ବାହାରୁଛି, ତାକୁ ନେଇକରି ଆମକୁ ଆଲୋଚନା କରିବାକୁ ପଡ଼ିବ, ବଡ଼ ସ୍ପେକ୍ଟ୍ରମରେ ଆଲୋଚନା କରିବାକୁ ପଡ଼ିବ ଆଉ ତାକୁ ସମାଧାନ କରିବାକୁ।
Thank you.
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।